ହ୍ୟାଲୋ ଗାଇସ୍, ଗୁଡ଼୍ ମର୍ଣ୍ଣିଂ। ଆଉ ତ ସାଙ୍ଗମାନେ, ମୁଁ ଆସିଥିଲି ମାର୍କୋଣା, କାଲି ନମ୍ବରିଂ କରି ଯାଇଥିଲି, ସକାଳୁ ପୁଣି ଆଇଲି। ଆସିକି ସ୍ଲିପରର ହେଲାନି, ସେ ଭାଇ କହିଲେ ତୁମେ ରାତିରେ, ସେ ବହୁତ ଝମେଲା ହେଲା। ଯାହା ବି ହଉ, ମୁଁ ହେଉଛି ଏସିରେ ପକାଇ ଦେଇଥିଲି, ହେଲା, ଏସିରେ ହେଇଗଲା ଟିକେଟଟା। ତ ଆଜି ବୁଧବାର, କାଲି ପାଇଁ 10 ତାରିଖ ପାଇଁ କରିଦେଇଛି, ଯିବା। ଆଉ ଫାଇନାଲ୍ ଟିକେଟ୍ ହେଇଗଲା ବେଙ୍ଗଲୋର ଭାଗିସ୍, ହେଲା। ଚାଲ, ମୁଁ ଟିକେ ବାହାରିକି ଆସିଛି, ସକାଳୁ ଛତୁଆ ଫତୁଆ ଖାଇକି ଆସିଥିଲି, ତଥାପି ଯିବା ଟିକେ ପେଟ୍ରୋଲ ପକାଇ ଦେଇକି ଆଉ କ'ଣ ଟିକେ ଟିଫିନ୍ ଫିଫିନ୍ କରିକି ଘରକୁ ଯିବା ଆଉ, ହେଲା। ଚାଲ। ତ ସାଙ୍ଗମାନେ, ମୁଁ ଆସିକି ସୁଭାଷ ଭାଇଙ୍କ ଦୋକାନରେ ବସିଛି, ହେଲା। ଭୋକ ଲାଗିଲାଣି, ଟିକେ ଟିଫିନ୍ କରିଦେଇକି ପଳେଇଯିବା। ଆଉ ଭାଇ ଠିଆ ହେଇଛନ୍ତି, ଅନେଇଛନ୍ତି। ଆଉ ଏଠି ରହିଲା ସିଙ୍ଗଡ଼ା, ଗୁଲୁଗୁଲା, ଏଠି ଘୁଗୁନି, ହେଲା। ଚାଲ ଖାଇଦେବା, ଖାଇଦେଇକି ପେଟ ପୂଜା କରିଦେଇକି ଯିବା ଘରକୁ। ଘୁଗୁନିଟା ବଢ଼ିଆ ଲାଗୁଛି।
ମୋ ପାଇଁ ହେଇଛି।
ମୋତେ ଲାଗୁନା।
ସେ ଲଙ୍କା ମୁଁ ଟିକେ ଗ୍ୟାସ୍ ପେଟ ବୋଲି ଖାଏନି।
ତ ସାଙ୍ଗମାନେ, ଚାଲ ଯିବା। ମୁଁ ଟିଫିନ୍ ଫିଫିନ୍ କରି ଆସିକି ଷ୍ଟେସନ ବଜାରର ପରିବା କିଛି କିଣୁଥିଲି, ହେଲା। ଏଇ ଯେଉଁ ଦୋକାନ ଏଇଠି କିଣିଦେଇ ଛିଡ଼ା ହେଇଛି। ଆଳୁ ନେଇଛି, ବିଲାତି ଆଉ କ'ଣ ପିଆଜ ଅଛି, ହେଲା। ବ୍ୟାଗ୍ ଫ୍ୟାଗ୍ ତ ଆଣିଲିନି, ସେଇଟା ଜ୍ୱର ନେଇଯାଇଛି। ତ ଚାଲ, ଆଉ ତ ମାର୍କୋଣା ଫାର୍କୋଣା ବୁଲା ହେବନି, କାହିଁକିନା ଆଜି ଲାଷ୍ଟ ଦିନ। ଆଉ ଭିଡ଼ିଓ ଯଦି ଭଲ ଲାଗୁଥିବ ସପୋର୍ଟ କରିବେ ଟିକେ, ଠିକ୍ ଅଛି। ତ ଚାଲ, ମୁଁ ଭିଡ଼ିଓ ବନାଉଛି, ମୋତେ ସମସ୍ତେ ବନାଉଛନ୍ତି। ତ ଚାଲନ୍ତୁ, ଘରେ ପହଞ୍ଚି କଥା ହେବା। ଆଉ ନେଇକି ଯିବି କେମିତି ସେଇଆ ଭାବିଲେଣି ଏବେ ସବୁ। ତ ସାଙ୍ଗମାନେ, ଚାଲ, ଆଉ ବର୍ତ୍ତମାନ ଯାଉଛି ଘରକୁ। ବ୍ୟାଗ୍ ଫ୍ୟାଗ୍ ଆଣିକି ରଖିକି ନେଉଛି, ଦେଖ। ତ ସାଙ୍ଗମାନେ, ଆଜିର ଭିଡ଼ିଓ ହେଉଛି ମାନେ ଗାଁର ଲାଷ୍ଟ ଭିଡ଼ିଓ ଓଡ଼ିଶାର। ଏହାପରେ ଭିଡ଼ିଓ ଆସିବ ନ ଆସିବ ଭାଇ ମୁଁ ଜାଣିନି, କାହିଁକିନା ସେଠିକାର ସିଚୁଏସନ୍ କ'ଣ, କାହିଁକିନା ଯେଉଁ ପାଜିଙ୍କ ପାଖରେ କାମ କରୁଥିଲି ସେଠି ତ ଛାଡ଼ିଗଲା କାମଟା। ସେଠି ଗଲା ପରେ ନୂଆ ଜାଗା ମାନେ ସେଟେଲ୍ ହେବା ପାଇଁ ଟାଇମ୍ ଲାଗିବ, ତାପରେ ସେଠି ଟାଇମ୍ ହେବ କି ନ ହେବ ଭିଡ଼ିଓ କରିବା ପାଇଁ ଜାଣିନି ସଠିକ୍, ସେଠି ଗଲା ପରେ ଇଏ କରିବି, ହେଲା। ତ ସେଥିପାଇଁ ଆଜି ମାର୍କୋଣା ଯାଇଥିଲି, ଟିକେ ଟିଫିନ୍ ଫିଫିନ୍ କରିଦେଲି, କାହିଁକିନା ମୁଁ ଆଉ ମୋତେ ଲାଗିଲାନି କାଇଁ ମୁଁ ଆଉ କେତେବେଳେ ମାନେ ଓଡ଼ିଶା ଜିନିଷ ଆଉ ପାଇମି କି ନ ପାଇମି, ହେଲା। ଭୋକ ବି ଲାଗିଥିଲା, କରିଦେଇଛି। ଆଉ ଚାଲନ୍ତୁ, ଘରକୁ ଯାଉଛି ବର୍ତ୍ତମାନ, ଘରକୁ ଯାଇ ପହଞ୍ଚିକି କଥା ହେବା, ହେଲା। ମାମୁଁ ଘର ବି କହୁଥିଲେ ଯାଇତେ ଅଜା ଆଈ ହେରିକା, ଆଉ ଗଲିନି, ମାନେ ଟାଇମ୍ ନାହିଁ। ସନ୍ଧ୍ୟାବେଳକୁ, ସନ୍ଧ୍ୟା ନୁହେଁ, ରାତି ବେଳକୁ ବାହାରିତେ ହେବ। ପ୍ରଶାନ୍ତିର ଟିକେଟ୍ ହେଇଛି, ଆଉ ଯାଇକି ପୁଣି ଭୁବନେଶ୍ୱରରୁ ସକାଳେ ଅଛି ଗାଡ଼ି, ତ ରାତିରେ ବାହାରିବାକୁ ପଡ଼ିବ ମୋତେ, ହେଲା। ରାତିରେ ମୋତେ ବାହାରିବାକୁ ପଡ଼ିବ, ତେଣୁ କରିକି ମୋତେ ଟିକେ ଜଲ୍ଦି ବାହାରିବାକୁ ପଡ଼ିବ। ଦେଖିବା ଲାଷ୍ଟ ଗାଡ଼ି କ'ଣ ଅଛି ଭୁବନେଶ୍ୱର ପାଇଁ, ତ ସେଇ ଗାଡ଼ି ଧରିବା ରାତିରେ ଆଉ, ହେଲା। ତ ଚାଲ, ଯାଇକି ଘରେ ପହଞ୍ଚିକି କଥା ହେବା। ଆଉ ମିଥୁନ ଫୋନ୍ କରିଥିଲା, ହେଉଛି ତାର କ'ଣ ଗାଡ଼ିଟା ଟିକେ କ'ଣ ବ୍ୟାଟେରୀ କ'ଣ ଡାଉନ୍ ହେଇଛି ନା କ'ଣ, ଆଉ ଦେଖିବା ପାଇଁ। ଆଉ ମୁଁ ତ ଟିକେ ମାର୍କୋଣାରେ ଅଛି, ତଥାପି ଯିବା, ଦେଖିବା ଘରେ ପହଞ୍ଚି ଯିବା ଆଉ, ହେଲା। ଚାଲ। ସାଙ୍ଗମାନେ, ମୁଁ ଆସିକି ଘରେ ଜଷ୍ଟ ପହଞ୍ଚିଲି। ବାଜିଲାଣି ଟାଇମ୍ କେତେଟା ହେଲାଣି? 11:40 ହେଲାଣି। ଯିବା ଗାଧୋଇବା, କାହିଁକିନା କାଲି ଗାଧୁଆ ହେଇନି, ଗାଧୁଆ ହେଇନି। ଗାଧୋଇ ପଡ଼ିକି ବାବୁ ଆଡ଼େ ଶୁଖେଇଦେବା, ଶୁଖିଗଲେ ପୁଣି ନେଇକି ଯାଇଥିବ ପ୍ୟାକିଂ କରିକି ରାତିରେ। ଖରା ଯେରକମ କରୁଛି ନା, ହସା ଉଡ଼ିଯିବ। ଚାଲ, ଭିଡ଼ିଓ ଦେଖ। ଆଉ ଆଜି ଘର ଲାଷ୍ଟ ଭିଡ଼ିଓ, ଜାଣି ଭିଡ଼ିଓ ନ ଆସିବ ନ ଆସିବ କହି ହେଉନି, କିଛି ଗ୍ୟାରେଣ୍ଟି ନାହିଁ। ଯାହା ବି ହଉ, ମଝିରେ ଟାଇମ୍ କାଢ଼ି ପକେଇତେ ହେବ। ଚାଲ, ଗାଧୋଇ ପାଧେଇ ଆସିବା, ଖାଇବା, ଇଏ କରିବା, ହେଲା। ତ ସାଙ୍ଗମାନେ, ଟିକେ ଶୋଇ ପଡ଼ିଥିଲି ଅଧଘଣ୍ଟା ଖଣ୍ଡେ, ଉଠିକି ଗାଧୋଇ ପାଧେଇ ଫ୍ରେଶ୍ ହେଇକି ଆଉ ବସିଛୁ ବର୍ତ୍ତମାନ ଖାଇବା ପାଇଁ। ବାପା, ମା, ଛୁଆ ସବୁ ବସିଛୁ ହେଲା। ଚାଲ ଖାଇବା, ଖାଇକି ଟିକେ ପୁଣି ଟିକେ ଶୋଇବେ, ଆଉ ରେଷ୍ଟ ନାହିଁ। ଖାଇବାରେ କ'ଣ କ'ଣ ହେଇଛି ଦେଖ। ପଖାଳ ମୋର ଖାଇଦେଇନଥିଲି ସକାଳୁ, ଆଉ ଖଟା ପାଣି, ପୋଇ, ଭେଣ୍ଡି ଆଉ କ'ଣ ସବୁ ପଡ଼ିଛି, ଆଳୁ ଚକଟା, ଆଉ ସମସ୍ତଙ୍କର ସେଇଆ। ଆଉ କାହ୍ନା ବଇଛି, ଆମ କାହ୍ନା ବଇଛି, ଆଉ ସମସ୍ତେ ବଇଛନ୍ତି, ସବୁ ଚିହ୍ନିଛ। ଆଉ ଚାଲ ଖାଇବା, ଖାଇକି
ବାନାନା।
ଟିକେ ଆରାମ ଫାରାମ କରିବା, କରିକି ବେଳତା ଯଦି ହବ କୁଆଡ଼େ ଯିବା, ନହେଲେ ନାହିଁ ବ୍ୟାଗ୍ ଫ୍ୟାଗ୍ ପ୍ୟାକିଂ କରିବା। ଆଳୁ ଚକଟା ଆଉ ଖାଇପାରିବେନି, ଶେଷ। ଗ୍ୟାସ୍ ଗଡ଼ିଗଲାଣି।
ରଖିମିନି, ରଖିମିନି, ଆମେ ଦେଇଟା ଭିତରେ ଦେଇଦେବା।
ମୁଁ ଆଉ ଗୋଳେଇ ପାରୁନି କେରା।
ତ ସାଙ୍ଗମାନେ ଚାଲ ଖାଇଦେବା, ଖାଇଦେଇ କଥା ହବା। ତ ସାଙ୍ଗମାନେ ଚାଲ, ମୁଁ ବର୍ତ୍ତମାନ ଖାଇକି ଉଠି ସାରିଲିଣି। ଆଉ ପଖାଳ ଗଣ୍ଡେ ଖାଇଦେନି, ମନ ଶାନ୍ତି, ପୁରା ଆତ୍ମା ଶାନ୍ତି ହେଇଗଲା ହେଲା। ଆଉ ପଖାଳ ଖାଇ ହେବନି, ସେଇଥିପାଇଁ ପଖାଳ ଖାଇଦେନି ଆଜି। ଆଉ ରହିନି ସିନା ପଖାଳ ଖାଇବି, ସେଣେ କିଏ ପଖାଳ ଦେବ? ହଉ ଯାହା ବି ହଉ, ଖାଇସାରିଲିଣି, ଯିବା ଟିକେ ଶୋଇବା, ଗଡ଼ପଡ଼ ହେବା, ଉଠିକି କ'ଣ ଯିବା, କ'ଣ କରିବା ଦେଖିବା। ଆଉ ଭିଡ଼ିଓ 5ଟା ବେଳକୁ ପଡ଼ିବ, ଦେଖିବା ଆଉ ହେଲା। ତ ଚାଲ ସାଙ୍ଗମାନେ, ଆଜିର ଭିଡ଼ିଓ ପାଇଁ ଏତିକି ହେଲା। ପୁଣି ନେକ୍ସଟ ଭିଡ଼ିଓ ପାଇଁ ଅପେକ୍ଷା କରିଥାନ୍ତୁ, ଆସିବ ନିଶ୍ଚିତ। ତ ଭିଡ଼ିଓ ଯଦି ଭଲ ଲାଗିଥିବ ଲାଇକ୍ କରିବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ ହେଲା। ରହୁଛି, ଜୟ ଜଗନ୍ନାଥ।